ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଆଜି ଆସିଛି ମୋ ବାପ ଘରକୁ ମାଣବସା ବୋଲି। ଆସନ୍ତୁ ଦେଖିବା ମୋ ବାପ ଘରେ କେମିତି ମାଣବସା କେମିତି କ'ଣ ପାଳନ ହେଉଛି। ଦେଖନ୍ତୁ, ଇଏ ଆମ ଠାକୁରାଣୀ। ଇଏ ହେଲା ଆମ ଠାକୁରାଣୀ, ପୂଜାପୂଜି ହେଉଛନ୍ତି ଏଇଠି। ଆମ ଇଏ ବସନ୍ତ ଠାକୁରାଣୀ, ଇଏ ପୂଜାପୂଜି ହେଉଛନ୍ତି। ହଁ, ମୁଁ ବୋଲିଦେବି। ଏ ବହି ଏମିତି ଆମର ଚିତା ପଡ଼ିଛି। ସେ ଗୋଟେ ଲୋକଟା। ଇଏ ଆମ ମଝିଆଣୀ ବଡ଼ ବୋଉ ଆଉ ଇଏ ଆମ ବଡ଼ ବୋଉ। କେମିତି ଦେଖ, ହଁ, କେମିତି ଚିତା ପଡ଼ିଛି ଦେଖ। ଏମିତି ଆମର ଚିତାଟା ପଡ଼ିଯାଇଛି। ଇଏ ମୋ ବୋଉ ଏଠି ବସିକି ଖାଉଛି, ଏତେବେଳକୁ ଖାଉଛି ମୋ ବୋଉ ବସିକି। ଆଉ ଇଏ ମୋ ଭଉଣୀ ଏଠି ଟିଭି ଦେଖୁଛି ବସିକି, ଟିଭି ଚାଲିଛି ଦେଖନ୍ତୁ। ଆଉ ଏଠି ଜୀବନ ସାଥୀ ଶୋଇଛନ୍ତି। ଏଠି ମୋ ପୁଅ ଝିଅ ଆମେ ସମସ୍ତେ ଆସିଛୁ। ଏମିତି ଆମର ଚିତା ପଡ଼ିଛି। ବଡ଼ ବାବା ବସିକି ବହି ବୋଲୁଛନ୍ତି। ଏଇ ଘରେ ଆମର ମାଣ ବୋଉ। ଏଇ ଘର ଭିତରେ ମାଣ ବୋଉକୁ ଦୁଆର ଟିକେ ଆଉଜା ହେଇଛି। ପଛରେ ଦେଖିବି ବଡ଼ ବାପା ବହି। କେମିତି ବସୁଛନ୍ତି ଦେଖନ୍ତୁ, ଲକ୍ଷ୍ମୀ ଠାକୁରାଣୀ କେମିତି ବସୁଛନ୍ତି, ମାଣ କେମିତି ପଡ଼ିଛି ଆମର। ଘର ଗୋଟିକ ଯାକ ଚିତା ପଡ଼ିଛି। ମୋ ଭଉଣୀ ଆଇଛି ବି, ସେ ନୂଆ କରିକି ଆଇଛି। ମୁଁ ଆଜି ଆଇଛି, ସେ କାଲି ଆଇଛି। ଭଗବାନ, ମୁଁ ଆଡ଼ ନୁହଁ, ମୋ ଜୀବନ ସାଥୀଙ୍କ ସ୍ତ୍ରୀ। ଆପଣମାନେ ଦେଖିଲେ, ଆମର ଏମିତି ସବୁ ମାଣବସା ପାଳନ ହେଉଛି। ଆଉ ମୋ ଭାଇ ଭାଉଜ ବୋଧେ ସେପଟ ଘରେ ସବୁ ଅଛନ୍ତି। ଆଉ ଆମର ଏମିତି ବଡ଼ ବାପା, ଆମର ସାନ ଭାଇ ଆଜି ସ୍କୁଲ ଯାଇନି ନା, ଘରେ ମାଣବସା ହେଉଛି ନା, ସେ ପୁରା ଖୁରଟା, କିନ୍ତୁ ଘରେ ଟିକେ ଏବେ ଏମିତି ମାଣବସା ପାଳନ ହେଉଛି। ଆଉ ଆମ ମୋ ଶାଶୁଘରେ ତ ମାଣବସା ଆପଣମାନେ ଦେଖିଲେ, ଆଉ ମୋ ବାପ ଘର ମାଣବସା ଏମିତି ପାଳନ ହେଉଛି। ଏବଂ ପୁତୁରାକୁ ଦେଖ, ସିଏ ବି ପିଠାପଣା ଖାଇବ ବୋଲି ପୁରା ଆଁ ଆଁ ହେଉଛି। ବାବୁନା, ବାବୁନା, ବା ବାବୁନା କାନ୍ଦିଲା, କନ୍ଦେଇ ଦେଲା। ଓ ଲୋ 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 ଲୋ, କାନ୍ଦିନି, କାନ୍ଦିନି। ଏବେ ଘରକୁ ବାହାରିଲୁ, ଆମେ ଯାଉଛୁ ଏବେ ଘରକୁ। ବାପା କହୁଥିଲେ ରହିବାକୁ, ମୁଁ ମନା କଲି, ନାଇଁ ମୁଁ ରହିବିନି ବୋଲି। ଏବେ ଆମେ ଘରକୁ ବାହାରୁଛୁ। ଦେଖନ୍ତୁ, ମୋତେ ସଜାଡ଼ିକି ପିଠା ଫିଠା ସବୁ ଦଉଛନ୍ତି କେମିତି। ଇଏ ତ ଖାଇବେନି।
60 ଟଙ୍କା ଚାଉଳ ରନ୍ଧା ହେଇଛି।
ହଁ, 60 ଟଙ୍କା ଚାଉଳ ରନ୍ଧା ହେଇଛି ବୋଲି। ତୁ ଖାଉନୁ, 2 ଦିନ ରଖିକି ଖାଉନା ସବୁ। ମତେ ଭଜା ଅଣ୍ଡା ଦେ।
ମାଣ କଣ ଉଠିଲା? ଯାଙ୍କର ତ ଏ ବେପାର ଲାଗିଲା, ମାଣ କଣ ଉଠିବ?
ଦେଖନ୍ତୁ, ଆମର କେମିତି ପିଠା ହେଇଛି, ଏଇଟା ପ୍ରକାର ପିଠା ହେଇଛି।
ଏକୁଟିଆ ଉଠେଇଛି ମାଣ।
हाय गाइस, स्वागत है। सब्सक्राइब करो, लाइक करो, शेयर करो।
ବାପ ଝିଅ ପୁରା ବାହାରିକି ପୁରା ରେଡ଼ି ହେଇକିରି ଠିଆ ହେଇଗଲଣି ରାସ୍ତା ଉପରେ, ଯିବେ ବୋଲି ଘରକୁ। ଆଉ ମୁଁ କହିଲି ରହିବାକୁ, ମୋତେ ମନା କରୁଛନ୍ତି, ନା ରହିବନି। ଆଉ ଆମ ଭାଉଜ କେମିତି ସଜବାଜ ହଉନି, ମୁଁ ଭାଉଜଙ୍କୁ ଦେଖେଇନି ଆମର। ଇଏ କ'ଣ ଶାଳୀ ବେଣେ ଯାଉଛ ଫେରାର ନା କ'ଣ? ଅଧେ ଫେରାର ହେଇଛ।
Hello guys, 10 10K subscribe.
ଦେଖନ୍ତୁ। ମୋ ଭଉଣୀର ଆଉ ଇଏ ଜୀବନ ସାଥୀଙ୍କର ଫେରାର ହଉଛନ୍ତି ଦି ଜଣ ଯାକ। ରହିଥା, ସଜବାଜ ହଉଛନ୍ତି, ଦିନ ଯାକ କାମ କରି କରି ହାଲିଆ। କେହି କେହି ନାହାନ୍ତି, ତମକୁ ଦେଖିବେ କିଏ ସେ।
ଦେଖିବେ।
ବସିବନି କହିଲି। ଦେଖନ୍ତୁ କେମିତି ଶାଳୀ ଭେଣେଇ କେମିତି ଯାଉଛନ୍ତି ବସିକିରି।